କପି କରି ପାସ୍ କଲେ ଲାଭ କ'ଣ? ମାଟ୍ରିକ ପରୀକ୍ଷା ବେଳେ ରାଜ୍ୟର ବିଭିନ୍ନ ଭାଗରୁ ଆସିଲା ଖୁଲମଖୁଲା କପିର ଚିତ୍ର। କେଉଁଠି ଶିକ୍ଷକ ଡାକୁଛନ୍ତି ଉତ୍ତର ତ କେଉଁଠି ମିଳୁଛି ଚିଟ୍। ଶିକ୍ଷାବିତ୍ କହିଲେ ଭବିଷ୍ୟତ ହୋଇଯିବ ଖରାପ। ସରକାରୀ ଚାକିରିଟିଏ ପାଇଁ ବର୍ଷ ବର୍ଷ ଧରି ଅନାଇ ରହୁଛନ୍ତି ଆଶାୟୀ, ବାହାରୁନି ବିଜ୍ଞପ୍ତି, ହେଲେ ଖାଲି ପଡୁଛି ପଦବୀ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2 ଲକ୍ଷରୁ ଅଧିକ ପଦବୀ। ବିଧାନସଭା ଶୂନ୍ୟକାଳରେ ବିଜେପି ବିଜେଡି ମୁହାଁମୁହିଁ। 5ଟି କେମିତି ସିଏମ୍ଓ ହେଲେ ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ପ୍ରତିବାଦ କଲା ଶାସକ ଦଳ। ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସାମ୍ନାକୁ ଆସିଲା ସତ। ଗର୍ଭାବସ୍ଥାର ନାଟକ ରଚିଥିଲେ ମହିଳା। ନେଗେଟିଭ ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମହିଳାଙ୍କର ଗର୍ଭାବସ୍ଥା ନଥିବା କହିଲେ ଡାକ୍ତର। ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସନ୍ଧ୍ୟାରେ ପହଞ୍ଚିବେ ପୁରୀ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟକର୍ମୀଙ୍କ ଦାବି ପୂରଣ ପାଇଁ ଗଠନ ହେବ କମିଟି। ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମିଳିଲା ପ୍ରତିଶ୍ରୁତି। କରୋନା ସମୟରେ କାମ କରିଥିବା କୋଭିଡ ଯୋଦ୍ଧାଙ୍କ ବୟସ ସୀମା ନ ରଖି ସ୍ଥାୟୀ ନିଯୁକ୍ତି କରିବାକୁ ଦାବି। ସରିଯାଇଛି ମାଟ୍ରିକ ପରୀକ୍ଷା। ବିଭିନ୍ନ ସ୍ଥାନରୁ କପି କରିବାର ଅନେକ କାହାଣୀ ସାମ୍ନାକୁ ଆସିଛି। କେଉଁଠି ଶିକ୍ଷକ ନିଜେ ପିଲାଙ୍କୁ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଡାକି ଦେଉଛନ୍ତି ତ ପୁଣି କେଉଁଠି ଟଙ୍କା ନେଇ ପିଲାଙ୍କୁ କପି ଯୋଗାଇ ଦିଆଯାଉଛି। ଏପରିକି କପି କରିବାକୁ ପିଲାମାନେ ନିଜର ଅଧିକାର ବୋଲି ଧରି ନେଇଛନ୍ତି ଏବଂ ଏଥିରେ ବାଧା ଦେଲେ ହୋହାଲ୍ଲା କରିବା ସହିତ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଅଳ୍ପ କିଛି ଟଙ୍କା ଲୋଭରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ କରିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ କପି କରି ପରୀକ୍ଷାରେ ପାସ୍ କଲେ ଲାଭ କ'ଣ ମିଳିବ? ପରୀକ୍ଷା ବେଳେ ଶିକ୍ଷକ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଡାକିବାର ଭିଡିଓ ଭାଇରାଲ ହେଉଛି। ନବରଙ୍ଗପୁରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ହିନ୍ଦୀ ଆଉ ସଂସ୍କୃତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏଥର ଅବଜେକ୍ଟିଭ ଉତ୍ତର ପିଲାଙ୍କୁ ଡାକିବାର ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଇନଭିଜିଲେଟର ପିଲାଙ୍କ ଖାତାରେ ଦସ୍ତଖତ କରୁଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ଡାକି ଦେଉଛନ୍ତି, ଆଉ ଛାତ୍ରଛାତ୍ରୀ ଉତ୍ତର ଖାତାରେ ସେସବୁକୁ ଲେଖୁଛନ୍ତି। ଏହି ଭିଡିଓଟି କେଉଁ ଦିନର ଜଣାପଡ଼ିନଥିଲେ ବି ଏହା ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବଡ଼ମସିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ବୋଲି କୁହାଯାଉଛି। କେଉଁ ବିଷୟର ପରୀକ୍ଷାରେ ଏଭଳି କପି ଦିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଖବର କେବଳ ନବରଙ୍ଗପୁରରୁ ନୁହଁ, ବଲାଙ୍ଗୀରରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଛି। ବଲାଙ୍ଗୀର ସହରରୁ ମାଟ୍ରିକ ପରୀକ୍ଷା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସିଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରେ ଘୁରି ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇ ବାହାରିବା ପରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଏବଂ ପରୀକ୍ଷା ଦେଇଥିବା ପ୍ରଶ୍ନପତ୍ର ମଧ୍ୟରେ ମେଳ ଖାଉଥିବା ନେଇ ଅଭିଯୋଗ ବି ହୋଇଛି। ଇଏ ଥିଲା ବଲାଙ୍ଗୀରରୁ ଆସିଥିବା ଅଭିଯୋଗ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶିକ୍ଷକ ଶ୍ରୀଯୁକ୍ତ ଓମପ୍ରକାଶ ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରଣବ କୁମାର ଜେନା ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଅନେକ ସମୟରେ ଅନେକ ଆଲୋଚନା କରାଯାଏ, କିନ୍ତୁ ଏସବୁ ଭିତରେ କପିକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। କପି କରିବା ଦ୍ୱାରା କ'ଣ କ୍ଷତି ହୁଏ, କ'ଣ ଲାଭ ହୁଏ ଛାତ୍ରଛାତ୍ରୀଙ୍କର, ଜଣେ ଶିକ୍ଷକ ହିସାବରେ ଆପଣମାନଙ୍କର ମତାମତ କ'ଣ ରହିଛି ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ପିଲାମାନେ କାହିଁକି କପି କରନ୍ତି? ଯଦି ବର୍ଷ ତମାମ ପାଠ ପଢା ହୁଏ ତାହେଲେ ପିଲା କପି କରିବା ପାଇଁ କାହିଁକି ଇଚ୍ଛୁକ?
ପ୍ରକୃତରେ ଏଇଟା ଗୋଟେ ସମାଜଧର୍ମୀ ପ୍ରସଙ୍ଗ, କାରଣ କପି କରିବାଟା ଗୋଟେ ସାମାଜିକ ଅପରାଧ। ଏ କାମରେ ଯେଉଁମାନେ ବି ନିୟୋଜିତ ରହିଥାନ୍ତି, ସେ ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନେ ସମାଜ ପ୍ରତି ଉତ୍ତରଦାୟୀ ଏବଂ ୟାକୁ ଗୋଟେ ପାପ ବୋଲିକିରି ମଧ୍ୟ ନିଆଯାଏ। କାରଣ ଆମ ସମୟରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଇଭେନ୍ ଗାଇଡ଼ ବହି ଗୋଟିଏ ମଧ୍ୟ କିଣିବାଟି ଆମମାନଙ୍କ ପାଇଁ ପାପ ବୋଲିକିରି ଥିଲା। ଆମର ଅଭିଭାବକମାନେ ସେଇଥିପାଇଁ ଆମମାନଙ୍କୁ ମନା କରୁଥିଲେ ଯେ କୌଣସି ସାଥୀ ବହି ମଧ୍ୟ ବ୍ୟବହାର କରିବା ଆମ ପାଇଁ ମନା ଥିଲା ଏବଂ ପାଖରେ ସାଥୀ ବହିଟେ ରଖିବାଟା ବୋଲିକିରି ମଧ୍ୟ ପାପ ବୋଲିକିରି ଆମ ମନ ଭିତରେ ପୁରା ଯାଇଥିଲା। କିନ୍ତୁ ଆଜିକାଲି ଯେଉଁ ପରୀକ୍ଷାଧର୍ମୀ ଦୁନିଆରେ ଯେଉଁ ବାପା ମାଆମାନଙ୍କର ପିଲାମାନଙ୍କଠୁ ବହୁତ ଆଶା ହେଉ ଏବଂ ବର୍ଷ ସାରା ସେମାନେ ତାକୁ ପ୍ରପର୍ ଗାଇଡ଼ କରନ୍ତି ନାହିଁ ଏବଂ ପରୀକ୍ଷାରେ ତାଙ୍କୁ ରିଜଲ୍ଟ ଦରକାର।
ଶିକ୍ଷକମାନେ ମଧ୍ୟ କିଛି କାଂଶରେ ଦାୟୀ। ମୁଁ ସବୁ ଶିକ୍ଷକଙ୍କୁ ଦାୟୀ ଦେବିନି, ବହୁତ ଚମତ୍କାର ଶିକ୍ଷକ ବି ଅଛନ୍ତି ଯେଉଁମାନେ ଏସବୁ ଜିନିଷକୁ ବିରୋଧ କରନ୍ତି। ଏବଂ ପିଲାମାନେ ମଧ୍ୟ ଯେଉଁ ସର୍ଟକଟ୍ ଟୁ ସକ୍ସେସ୍, ଅତି ଅଳ୍ପ ପରିଶ୍ରମରେ ଏଇ ଜିନିଷ ପାଇଯାଆନ୍ତି ଏବଂ ବେଳେବେଳେ କିଛି କ୍ଷେତ୍ରରେ ଆଭଳିଆ ପରିସ୍ଥିତି ବି ସୃଷ୍ଟି ହୁଏ ଯେ ସେମାନେ ଏଥିରେ ସଫଳ ହୁଅନ୍ତି। ତା ଦ୍ୱାରା ଅନ୍ୟମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇଥାଏ। ମୂଳ କଥା ହେଉଛି, କପି ଯେଉଁମାନେ ବି କରନ୍ତି ତାଙ୍କେ ମନେ ରଖିବା ଉଚିତ, ଏଇଟା ଗୋଟେ ଆତ୍ମସମ୍ମାନର ପ୍ରଶ୍ନ। କପି ନ କରିକିରି ମୁଁ ଯଦି 100ରୁ 40 ଆଣିଲି, ସେଇଟା ମୋ ନିଜର ବୋଲିକିରି ସାରା ଜୀବନ ମଲା ପର୍ଯ୍ୟନ୍ତ ମୁଁ ଗର୍ବ କରିପାରିବି। କିନ୍ତୁ କପି କରିକିରି ମୁଁ ଯଦି 50 ମାର୍କ ବି ଆଣିଲି, ତାହେଲେ କେତେବେଳେ, ଏବେ ସିନା ପିଲାମାନେ ବୁଝିପାରୁନାହାନ୍ତି, କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେତେବେଳେ ତାଙ୍କେ ନିଜକୁ ଆତ୍ମମନ୍ଥନ କରିବେ ଏବଂ ନିଜ ପ୍ରତି ନିଜର ସମ୍ମାନ କଥା ଉଠିବ। ସେତେବେଳେ ସେମାନେ ଦେଖିବେ ମନକୁ ମନ ବହୁତ ଦୁଃଖ ଲାଗିବ, ଲୁଚିକିରି କାନ୍ଦିବେ, କାରଣ ମୁଁ ଯେଉଁ ଅନୈତିକ ଉପାୟରେ ଏଇ ସଫଳତା ହାସଲ କରିଛି, ସେ ସଫଳତା ମୋର ନିଜସ୍ୱ ନୁହଁ। ଆମେ ଅଧିକାଂଶ ସମୟରେ ଖାତା ଦେଖିଯାଉ। ଖାତା ଦେଖାବେଳେ ବେଳେବେଳେ ଆମେ କେଉଁ ପିଲାଟି ନିଜେ ଉତ୍ତରଟି ଲେଖିଛି ଏବଂ କେଉଁଟା ବହିରୁ ବା କୌଣସି କପି ନକଲ କରିକି ଲେଖାଯାଇଛି, ତାକୁ ଗୋଟେ ଶିକ୍ଷକ ଅତି ଆରାମରେ ଜାଣିଦେବ। ସୋ ପିଲାମାନେ ଭାବନ୍ତୁ ନାହିଁ ଯେ ଶିକ୍ଷକ ଜାଣିପାରୁନାହାନ୍ତି କପି କଲେ ବୋଲିକିରି। ତା ଦ୍ୱାରା କୌଣସି ମୂଲ୍ୟ ନାହିଁ, କାରଣ ସେଇଥିରେ ଫୁଲ୍ ମାର୍କ କେବେ ବି କୌଣସି ଶିକ୍ଷକ ଦେବ ନାହିଁ। କିନ୍ତୁ ଗୋଟେ ପିଲା ଯଦି ଗୋଟେ କନସେପ୍ଟକୁ ନିଜେ ବୁଝିଛି ଏବଂ ନିଜ ଭାଷାରେ ତାକୁ ଉପସ୍ଥାପନ କରିଛି, ତାର ମର୍ଯ୍ୟାଦା ଅଲଗା। ଶିକ୍ଷକ ଖାତା ଦେଖିଲା ବେଳେ ହିଁ ପିଲାଟି ପ୍ରତି ତା ମନ ଭିତରେ ସ୍ୱତଃ ଗୋଟେ ସମ୍ମାନ ସୃଷ୍ଟି ହୁଏ ଏବଂ ସେ ସମ୍ମାନ ଆଶୀର୍ବାଦଟା ତାକୁ ବଡ଼ ହେଲେ ବହୁତ ଆଗକୁ ଆଗକୁ ନେବ। ଏଇଥିପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ରହିଛି ମ୍ୟାଡ଼ାମ୍, ଯେଉଁଟାକି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମଧ୍ୟ ମୁଁ କହିବି ଯେ ପିଲାଟି କପି କରେ କାହିଁକି? ଅଧିକାଂଶ ସମୟରେ ଆପଣ ଯେଉଁ କଥା କହୁଥିଲେ ଆଗରୁ ଯେ କିଛି ଶିକ୍ଷକ କପି ଡାକନ୍ତି, ମାନେ ମୁଁ କଳ୍ପନା ମଧ୍ୟ କରିପାରୁନି ସେମାନେ ଶିକ୍ଷକ ପଦବାଚ୍ୟ କି ଯେଉଁମାନେ ପରୀକ୍ଷା ହଲରେ କପି ଡାକନ୍ତି। କାରଣ ନିଜର ଦୋଷ ଦୁର୍ବଳତାକୁ ସେମାନେ ଲୁଚେଇବାକୁ ଯାଇକିରି ଏଇ ଅନୈତିକ ଉପାୟରେ ପିଲାମାନଙ୍କର ସଫଳତା ବା ତାମାନଙ୍କୁ ପରୀକ୍ଷାରେ ବହୁତ ପରସେଣ୍ଟେଜ ପାସ୍ ହେଇଗଲେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ସେମାନେ ଏଇ କାମଟି କରନ୍ତି ବୋଲିକିରି ମୋର ମନେ ହୁଏ। ଏଇଟା ଶିକ୍ଷକର ନିଜର ଅପାରଗତାକୁ କେବଳ ପଦାରେ ପକାଇଥାଏ। ଦ୍ୱିତୀୟ ଜିନିଷ ହେଲା, କୋର୍ସ ସାରିନଥାନ୍ତି, ବର୍ଷ ସାରା ଠିକ୍ରେ ପରିଶ୍ରମ ଯଦି କରିନଥିବେ ତାହେଲେ ମଧ୍ୟ ସେମିତି ହେବ। ମୁଁ ସବୁ ଶିକ୍ଷକଙ୍କୁ କହୁନି, ବହୁତ ଚମତ୍କାର ଶିକ୍ଷକ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଏବଂ ପିଲାମାନଙ୍କ ପାଇଁ ଗୋଟିଏ କଥା କହିବି ଯେ ପିଲାମାନେ, ତୁମେ ଚାରୋଟି ପାଠ ଯଦି ବୁଝୁଛି, ଚାରୋଟି ପାଠକୁ ପଢ଼। ସେଇ ଚାରୋଟି ପାଠରୁ ଯଦି ନିଜେ କିଛି ଲେଖିଲ, ତାହେଲେ ପରୀକ୍ଷା ହଲ୍ରୁ ଯେତେବେଳେ ତୁମେ ବାହାରିବ, ଦେଖିବ ଛାତି ଫୁଲେଇକିରି ତୁମର ଆତ୍ମଗର୍ବ ତୁମ ଭିତରେ ବା ଯେଉଁ ଆତ୍ମସମ୍ମାନ ସୃଷ୍ଟି ହେଇଥିବ ଯେ ଯାହା ମୁଁ କରିଛି ନିଜର, ଏଇ ଯେଉଁ 40 ମାର୍କ ଆଣିଲି କି 45 ମାର୍କ ଆଣିଲି, ଏଇଟା ମୋର ନିଜସ୍ୱ, ଏଇଥିରେ କାହାର କିଛି ଭୂମିକା ନାହିଁ। ଏବଂ ଏଇ ଯେଉଁ 45 ମାର୍କର ଜ୍ଞାନ ତୁମ ଭିତରେ ରହିଲା, ଏଇ 45 ମାର୍କର ଜ୍ଞାନ ତୁମକୁ ଆଗାମୀ ଦିନରେ ନିହାତି ଭଲ ମଣିଷଟେ କରାଇବ ଏବଂ ତୁମ ଜୀବନରେ ଯାହା ବି ଭାବିଛ
ସଫଳତା ମିଳିବ। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ମିଶ୍ର, କୁହାଯାଇପାରେ ଯେ ଏବେ ବି କିଛି ଛାତ୍ରଛାତ୍ରୀ ହୁଏତ ଏମିତି ଅଛନ୍ତି ଯେଉଁମାନେ କପି କରି ପାସ୍ ହେବାକୁ ଗୋଟେ ଭଲ ମାଧ୍ୟମ ବୋଲି ଭାବୁଛନ୍ତି। ଆମ ସହିତ ଶିକ୍ଷକ ପ୍ରଣବ କୁମାର ଜେନା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମାଟ୍ରିକ ବୋର୍ଡ ପରୀକ୍ଷାର ଅନେକ ଚିତ୍ର ଆମେ ଦେଖିବାକୁ ପାଇଲୁ ଯେ କେମିତି ଶିକ୍ଷକମାନେ ଉତ୍ତର ଡାକି ଦେଉଛନ୍ତି ଅବଜେକ୍ଟିଭର, ଏବଂ ଅନ୍ୟପଟେ ଆପଣ ମଧ୍ୟ ଦେଖିଥିବେ ଯେ କେମିତି ସ୍କୁଲର ଶିକ୍ଷକମାନେ କପି ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି, ତାକୁ ନେଇ ବ୍ୟାନ୍ ମଧ୍ୟ ବା ବାରଣ ମଧ୍ୟ କରାଗଲା, ସେମାନଙ୍କୁ ପ୍ରବେଶ ନିଷେଧ କରାଗଲା। ବର୍ଷ ତମାମ ପାଠ ପଢ଼ାଯାଉଛି, ଛାତ୍ରଛାତ୍ରୀ କେମିତି ଭଲ ପ୍ରଦର୍ଶନ କରିବେ ସେଥିପାଇଁ ଅନେକ ଗୁଡ଼ିଏ କ୍ରାଇଟେରିଆ ରହୁଛି ବା ମାପକ ରହୁଛି। ଏସବୁ ଭିତରେ କପି କରିବା ପାଇଁ କାହିଁକି ଛାତ୍ରଛାତ୍ରୀ ଇଚ୍ଛୁକ ହେଉଛନ୍ତି?
ହଁ ମ୍ୟାଡ଼ାମ, ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି ଏବଂ ଯେଉଁମାନେ ସହଜରେ ସରଳ ଉପାୟରେ ଯେ ଅଧିକ ନମ୍ବର ରଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ କପିର ମାଧ୍ୟମକୁ ଏକ ସୁନ୍ଦର ରାସ୍ତା ରୂପେ ଧରି ନେଇଛନ୍ତି। ଏହା ପଛରେ ସେମାନଙ୍କର ଅଭିଭାବକଙ୍କର ପ୍ରୋତ୍ସାହନ ମଧ୍ୟ ରହୁଛି। କିନ୍ତୁ ଆଜି ବି ଓଡ଼ିଶାରେ ବହୁ ଅଭିଭାବକ ଅଛନ୍ତି, ଆମେ ପରୀକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ନେଲାବେଳେ ସେ କହିଥାନ୍ତି, ମୋର ପିଲାଟି କିପରି ସ୍ୱଚ୍ଛତା ସହିତ ପରୀକ୍ଷା ଦେବ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏମିତି ମଧ୍ୟ ଅଭିଭାବକଙ୍କ ସଂଖ୍ୟା ବହୁତ ନଜର ଅଛି ଓଡ଼ିଶାରେ। କିନ୍ତୁ କିଛି ଅଭିଭାବକ କିଛି ପିଲାମାନଙ୍କୁ, ମୁଁ ପିଲାମାନଙ୍କୁ କୋମଳମତି ପିଲା, ସେମାନଙ୍କର ଚେତନା ସେତେ ଉର୍ଦ୍ଧ୍ୱକୁ ଯାଇନି, ଯେତେବେଳେ ସରଳ ଉପାୟଟାକୁ ସେମାନେ ତାଙ୍କର ବାହାରୁ ପ୍ରେରଣା ପାଉଛନ୍ତି, ତାକୁ ପାଥେୟ କରୁଛନ୍ତି। ଆପଣ କିଛି ସମୟ ପୂର୍ବରୁ ଶିକ୍ଷକମାନଙ୍କର କଥା କହୁଥିଲେ। ନିଶ୍ଚିନ୍ତ ମୁଁ ଏହା ପାଇଁ ଦୁଃଖ ପ୍ରକାଶ କରୁଛି, ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ କପି କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଏହା ନିଶ୍ଚିନ୍ତ ଏକ ରୁଗ୍ଣ ମାନସିକତା। ମୁଁ ମଧ୍ୟ ଆପଣଙ୍କର
ଦୁର୍ଭାଗ୍ୟଜନକ ମଧ୍ୟ କୁହାଯାଇପାରେ। ଶ୍ରୀଯୁକ୍ତ ଜେନା, ଆମେ ଆପଣଙ୍କ ସହିତ ଆଲୋଚନା ଆଗକୁ ମଧ୍ୟ କରିବୁ, କିନ୍ତୁ ଏହି କାର୍ଯ୍ୟକ୍ରମ ଜରିଆରେ ଆମର କିଛି କଲର ମଧ୍ୟ ଆମ ସହିତ ଯୋଡ଼ି ହେବେ, ଯେଉଁମାନେ କପି କରି ପାସ୍ କଲେ ଲାଭ କଣ ଆଉ କ୍ଷତି କଣ, ସେ ବାବଦରେ ସେମାନେ ମଧ୍ୟ କିଛି ପ୍ରଶ୍ନ ରଖିବେ ଏବଂ ସେମାନଙ୍କର ମତାମତ ରଖିବେ। ସେହି କ୍ରମରେ କାହ୍ନୁଚରଣ ସାହୁ ବାଙ୍ଗାଲୋରରୁ ଆମ ସହିତ ଯୋଡ଼ି ଅଛନ୍ତି, ବେଙ୍ଗାଲୁରୁରୁ। କାହ୍ନୁ ବାବୁ, କୁହନ୍ତୁ, କଣ ରହିଛି ଆପଣଙ୍କର କଥା?
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ମ୍ୟାଡ଼ାମ, ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯୋଉ ଛୁଆମାନେ ଅଭିଭାବକ ମାର୍ଫତରେ ହଉ କି ଶିକ୍ଷକ ମାର୍ଫତରେ ହଉ ଜ୍ଞାନ ତ ଆରୋହଣ କରୁଛନ୍ତି, ତା ବ୍ୟତୀତ କପି ଦ୍ୱାରା ସେ ଆଗକୁ ଯାଇକି କୋଉ କୋଉ ଷ୍ଟେପ୍ ଫଲୋ କରିବେ, କୋଉ କୋଉ ଷ୍ଟେପରେ ସେମାନେ କୋଉ କୋଉ ହଡଲ୍ସରେ ଝୁଣ୍ଟିବେ, ଇଏ କରିବେ, କାହିଁକି ନା ତାପରେ ତାଙ୍କର ଇଣ୍ଟରମିଡିଏଟ୍ ଆସିବ, ଗ୍ରାଜୁଏସନ ଆସିବ, ଲ ଆସିବ କି ଯେକୌଣସି ଜିନିଷ ସେମାନେ କରିବାକୁ ଚାହିଁବେ। କିନ୍ତୁ ଯେତେବେଳେ ପ୍ଲେସମେଣ୍ଟ କ୍ଷେତ୍ର ହବ କି ସପୋଜ ସେ ଜଣେ ଆଇଏଏସ୍ ଅଫିସର ହବାକୁ ଚାହୁଁଛି କି ଆଇପିଏସ୍ ଅଫିସର ହବାକୁ ଚାହୁଁଛି, ତ ସେତେବେଳେ ଯୋଉ ହଡଲ୍ସ ଆସିବ, ସେ ହଡଲ୍ସ ପାଇଁ କଣ ଅଭିଭାବକଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ ନୁହନ୍ତି?
ଓକେ, ଏ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପ୍ରଣବ କୁମାର ଜେନା। ଯେଉଁ ପ୍ରଶ୍ନ ରହିଥିଲା କାହ୍ନୁଚରଣ ସାହୁଙ୍କର, ଏହାର ଉତ୍ତର କଣ ରଖିବେ ଆପଣ?
ହଁ, କାହ୍ନୁବାବୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୋର ବିଚାରଧାରାରେ, ମୋର ଚିନ୍ତାଧାରାରେ ମୁଁ ଯେତିକି ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁଭବ କରିଛି, ଖୁବ୍ କମ୍ ସଂଖ୍ୟକ, ମୁଁ କହୁଥିଲି ରୁଗ୍ଣ ମାନସିକତାର କିଛି ଶିକ୍ଷକ ଶିକ୍ଷିକା ଆମ ଭିତରେ ଅଛନ୍ତି। କିନ୍ତୁ ଏହା କେବେ ପିଲା ପାଇଁ, ଆମ ଓଡ଼ିଶା ପାଇଁ, ଭାରତ ବର୍ଷ ପାଇଁ ଶୁଭଙ୍କର ନୁହେଁ। କାରଣ ସ୍ୱଚ୍ଛତା ସହିତ ଜ୍ଞାନ ଆହରଣ କରି ନିଜର ଦକ୍ଷତା ପ୍ରତିପାଦନ କଲେ ସେ ପିଲାଟି ଆଗାମୀ ଦିନରେ, ଯାହା କାହ୍ନୁବାବୁ କହୁଥିଲେ, କୌଣସି ପ୍ରତିଯୋଗିତାରେ କେବେ ସେ ପଛକୁ ଆସିବ ନାହିଁ। ଆଜି 10th କ୍ଲାସ୍ର ପରୀକ୍ଷାରେ ଅଧିକ ପରସେଣ୍ଟେଜ ରଖି ଯଦି କାଲି ସେ ଯୁକ୍ତ 2 କିମ୍ବା କୌଣସି ବୃତ୍ତିଗତ ଶିକ୍ଷାରେ ସେ ପ୍ରବେଶ କରେ, ସେ କେବେ ସେଠାରେ ସଫଳତା ପାଇବ ନାହିଁ ଏବଂ ସେତେବେଳେ ଅଭିଭାବକ ଏବଂ ସେ ପିଲାମାନେ ମଧ୍ୟ ନିଶ୍ଚିନ୍ତ ଅନୁତାପ କରିବେ ଯେ ଆମେ ଯେ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିଅର ନ ହୋଇ, ଯେ ଅସାଧୁ ଉପାୟରେ ଆମେ ଅଧିକ ନମ୍ବର ରଖି ଆମେ ଆଜି ଯେଉଁ ଉଚ୍ଚତର କ୍ଲାସ୍ରେ ଆମେ ଆଜି ଯେଉଁ ଆମେ ଫେଲୁଅର୍ ହେଉଛୁ, ତାହାକୁ ସେ ନିଶ୍ଚୟ ସମୀକ୍ଷା କରିବେ, ଦୁଃଖ ପ୍ରକାଶ କରିବେ, କିନ୍ତୁ ସମୟ ଗଡ଼ି ଯାଇଥିବ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ମୁଁ ଓଡ଼ିଶାର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀମାନ, ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ନିବେଦନ ରଖୁଛି, ଏକ ସୁସ୍ଥ, ସୁନ୍ଦର ଏବଂ ଉଚ୍ଚତର ଓଡ଼ିଶା ଗଠନ କରିବାକୁ ହେଲେ ଆମେ କ୍ଲାସରେ ଯେପରି ପାଠ ପଢ଼ାଉଛନ୍ତି ପିଲାଙ୍କର ବୋଧଜ୍ଞାନ କରିବା ପାଇଁ ସହଜ ସରଳ ଉପାୟରେ, ପରୀକ୍ଷାକୁ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରିବା। ପିଲାମାନେ ତାଙ୍କର ପରିଶ୍ରମର ସଠିକ୍ ମୂଲ୍ୟାୟନ ପାଆନ୍ତୁ ଏବଂ ଉଚ୍ଚତର ସ୍ତରରେ ସେମାନେ ପଛାନ୍ତୁ ନାହିଁ, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଗରିମାକୁ ସେମାନେ ଆଗକୁ ନିଅନ୍ତୁ।
ଆଗକୁ ନିଅନ୍ତୁ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ଲଳିତା ପଣ୍ଡା ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି।
ମୁଁ ଏହି ବାର୍ତ୍ତା
କୁହନ୍ତୁ ମ୍ୟାଡାମ।
ମୋର ଖାଲି ଏତିକି ରିକ୍ୱେଷ୍ଟ ଯେ ଯୋଉ 95, 98% କୁ ଦେଖନ୍ତୁ ନାହିଁ, ପିଲାମାନଙ୍କର ଜ୍ଞାନଟାକୁ ଦେଖନ୍ତୁ। ଆମ ଯୋଉ ସରକାର, ମାନେ ଯୋଉ ଆମ ଶିକ୍ଷା ବିଭାଗରେ ଘୋଷଣା ହେଇଛି ଯେ ଏତିକି ପରସେଣ୍ଟ ରଖିଲେ ଏତିକି ପୁରସ୍କାର ମିଳିବ, ଏତିକି ଇଏ ମିଳିବ, ସେଇଟାକୁ ତ ଦେଖିଲେ ଆମ ପିଲାମାନେ ଡାଉନ ହେଇଯିବେ ନା। ଆଉ ଯଦି ଠିକ ଟ୍ୟାଲେଣ୍ଟକୁ ଦେଖିକି, ମୋ କହିବା କଥା, ଆଉ ଥରେ ମାନେ ଏଣ୍ଟ୍ରାନ୍ସ ପରୀକ୍ଷା 90% ଉପରକୁ ଯୋଉ ପିଲାମାନେ ରହୁଛନ୍ତି, ତାଙ୍କ ଭିତରେ ଆଉ ଥରେ ପରୀକ୍ଷା କରିକି ଦେଖିକିରି ପିଲାମାନଙ୍କୁ ମାନେ ଯୋଉ ପୁରସ୍କାର, ଯେକୌଣସି ପୁରସ୍କାର ଯାହା ଦେବା କଥା ଦିଅନ୍ତୁ। ଆଉ ଶିକ୍ଷକ ମାନଙ୍କୁ ଅନୁରୋଧ ଯେ ସିଏ ସମସ୍ତଙ୍କ ଉପରେ ଉପଯୁକ୍ତ ନ୍ୟାୟ କରନ୍ତୁ। ସେ ପରୀକ୍ଷା ହଲରେ ହଉ, ସେଠି ଅନ୍ୟାୟ କରନ୍ତୁନି। ସବୁ ପିଲା ସମାନ। ଜଣକୁ ଯଦି ଆମେ ମାନେ ଦେଖିବା, ପୁଣି ଅନ୍ୟ ଜଣେ କେମିତି ସେଥିରେ ମାନେ କମିଯିବ ନା।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ମିଶ୍ର, ଏହାର ଉତ୍ତର କଣ ରଖିବେ ଆପଣ?
ମ୍ୟାଡ଼ାମ ବହୁତ ଭଲ ପ୍ରସଙ୍ଗଟେ ଉଠେଇଛନ୍ତି। ବାସ୍ତବିକ ତାଙ୍କୁ ଯେଉଁ କ୍ଷୋଭଟା ଲାଗିଛି ଯେ ଶିକ୍ଷା ବ୍ୟବସ୍ଥାରେ ଏ ଜିନିଷଟା ହେଉଛି, ସେ କଥା ସିଏ କହିଛନ୍ତି। ବହୁତ ଭଲ ପ୍ରଶ୍ନଟିଏ। ପ୍ରକୃତରେ ଏଇ ଯେଉଁ କମ୍ପିଟିସନ୍, ମାନେ ହେଲ୍ଥି କମ୍ପିଟିସନ୍ ବା ସୁସ୍ଥ ପ୍ରତିଦ୍ୱନ୍ଦିତା ବୋଲିକିରି ଆକୁ କୁହାଯିବ ନାହିଁ। ଏ ଯେଉଁ 90-95% ଆଣିକିରି କ'ଣ କରିବ ଜଣେ? ଜଣେ 90% ଆଣିକିରି ଧରାଯାଉ ଏମିତି ଗୋଟେ ପଦବୀରେ ରହିବ, କିନ୍ତୁ ତା ଭିତରେ ଏ ଯେଉଁ ଅସାଧୁ ଉପାୟ ଅବଲମ୍ବନ କରିବାର କଳାଟା ସିଏ ଶିଖି ଯାଇଥିବ। ସିଏ ଯେଉଁ ପଦବୀରେ ରହିଲେ ମଧ୍ୟ ସିଏ ସେଇ କଳାଟା ହିଁ ଭବିଷ୍ୟତରେ ପ୍ରତିପାଦନ କରିବ, ଯେଉଁଟା ସମାଜ ପାଇଁ ହିତକର ନୁହଁ। ସେଇଥିପାଇଁ ପ୍ରଥମ ଜିନିଷ ହେଲା ମୋରାଲ ଏଜୁକେସନ୍ ଅଭିଭାବକମାନେ ଦେବେ ଏବଂ ଶିକ୍ଷକମାନେ ଦେବେ। କାରଣ ଗୋଟିଏ ପିଲାକୁ ଯଦି ଆମେ ମେଟ୍ରିକରେ ଆମେ ଯେତେ ବାହାଦୁରୀ ନେଲେ ମଧ୍ୟ ଯଦି ମେଟ୍ରିକରେ ପିଲାକୁ ଆମେ କପି କରିବା ଶିଖେଇ ଦେଲେ, ତା ଅର୍ଥ ଆମେ ଗୋଟେ ପିଲାର ଭବିଷ୍ୟତକୁ ଆଜିଠୁ ହିଁ ନଷ୍ଟ କରିଦେଲେ। ଏବଂ ଅଭିଭାବକମାନେ ଏକଥା ବୁଝିବା ଦରକାର, ତାଙ୍କେ ଆକୁ ଗୋଟେ ପାପ ବୋଲିକିରି ବୁଝିବା ଦରକାର। କାରଣ ଟିଭିରେ ଆମେ ବହୁତ ସମୟରେ ଦେଖିଛୁ ଏ ଯେଉଁ କପି ଦେବା ପାଇଁ ଆଜିକାଲି ଟିକେ କମ୍ ହେଇଛି, ନହେଲେ ପରୀକ୍ଷା ହଲ୍ ଚାରିପଟରେ, ପରୀକ୍ଷା କେନ୍ଦ୍ର ଚାରିପଟରେ ଯେଉଁ ଅଭିଭାବକ ମାନେ, ପବ୍ଲିକ ମାନେ ମଧ୍ୟ ଠିଆ ହେଇକିରି ଆସିକିରି କେମିତି କପିଟା ଭିତରେ ପୁରିବ ଚିନ୍ତା କରୁଥିଲେ। ଏ ସମସ୍ତେ ଆମେ ମିଶିକିରି ଏ ସମାଜଟାକୁ କେମିତି ଧ୍ୱଂସ କରିବା ବା ଭବିଷ୍ୟତରେ କେମିତି ବିପଥଗାମୀ ଆମର ନାଗରିକ ତିଆରି କରିବା, ସେଇଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଥିଲେ ବୋଲିକିରି ଯଦି ଆମେ ଯେଉଁଦିନ ବୁଝିଯିବା, ଯେଉଁଦିନ ଏଇ ଜିନିଷଟା ବୁଝେଇ ପାରିବା ଅନ୍ୟକୁ, ସେତେବେଳେ ଯାଇକିରି ଏ ସମସ୍ୟାର ସମାଧାନ ହେଇପାରିବ। କାରଣ ଆପଣ ଆଉ ଗୋଟେ ଜିନିଷ ଏଇଟା ଲକ୍ଷ୍ୟ କରନ୍ତୁ, କେବଳ ଶ୍ରେଣୀ ଗୃହରେ ପିଲା ଚିରିକୁଟି ଧରିକିରି ଆସିକିରି ଲେଖିବାଟାକୁ କପି କୁହାଯାଉନାହିଁ। କପି ଏକଦମ ଇଂରାଜୀରେ ତାକୁ କହିଲେ ମାଲ ପ୍ରାକ୍ଟିସ୍ ବୋଲିକିରି କୁହାଯାଏ। ଆଜିକାଲି ଗୁଡ଼ାଏ ପ୍ରକାରର ମାଲ ପ୍ରାକ୍ଟିସ୍ର ଧନ୍ଦା ବାହାରିଲାଣି। କାରଣ ଜଣେ ଆଉ ଜଣଙ୍କ ନାଁରେ ଆସିକିରି ପରୀକ୍ଷା ଦେବା, ସିଏ ଆହୁରି ଘୋର ଅପରାଧ। ଇଏ ଗୋଟେ ପ୍ରକାରର ମାଲ ପ୍ରାକ୍ଟିସ୍ ବା କପି। ଆଉ ଜଣେ ଜଣକୁ ଇମ୍ପର୍ସନେଟ୍ କରିବା, ଏଇଥିପାଇଁ ପଇସା ଖର୍ଚ୍ଚ କରିବା, ଖାତା ଦେଖା ହେଲା ବେଳେ ମୂଲ୍ୟାୟନ କେନ୍ଦ୍ରରେ ସେଇଠି ଯାଇକିରି ଶିକ୍ଷକମାନଙ୍କୁ ରିକ୍ୱେଷ୍ଟ କରିବା, ଏମିତି ବହୁତ ପ୍ରକାର ଏହାର ଚେର ବ୍ୟାପିଛି।
କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ମିଶ୍ର ଯେ ସବୁ ଭିତରେ ପିଲାଙ୍କର ଭବିଷ୍ୟତର ସ୍ଥିତି କ'ଣ ରହିବ? ବୋର୍ଡ ପରୀକ୍ଷାରେ ଯଦି ସେମାନେ କପି କରୁଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯଦି କପି କରାଯାଉଛି ତାହେଲେ ଆଗାମୀ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ତାକୁ ସେମାନେ କେମିତି ପାସ୍ କରିବେ? ମାଟ୍ରିକ ପରୀକ୍ଷା ସରୁଥିବା ବେଳେ ବିଭିନ୍ନ ସ୍ଥାନରେ କପି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ବାବଦରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷକ ଓମ୍ ପ୍ରକାଶ ମିଶ୍ର ଏବଂ ପ୍ରଣବ କୁମାର ଜେନା। କିନ୍ତୁ ଏହାର ଭିତରେ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଘଟଗାଁରୁ ଆଶିଷ ସେଠି ଅଛନ୍ତି। ଆଶିଷ, କୁହନ୍ତୁ।
ଆଜ୍ଞା ମ୍ୟାମ୍, ନମସ୍କାର। ହ୍ୟାଲୋ।
ଆମେ ଶୁଣିପାରୁଛୁ, କୁହନ୍ତୁ।
ମୋର ପ୍ରଶ୍ନ ମ୍ୟାମ୍ କି ମୁଁ ଜଣେ ଛାତ୍ର ମ୍ୟାମ୍, ମୁଁ ଦଶମ ଶ୍ରେଣୀରେ ଏଥର ଏକ୍ଜାମ ଦେଇଛି ଯେ ଯେଉଁମାନେ ପରିଶ୍ରମୀ ଛାତ୍ର ଏପରି କପି ହେବା ଫଳରେ, ଏପରି ଅନ୍ୟାୟମୂଳକ କପି ହେବା ଫଳରେ ତାଙ୍କର ମାନସିକ ଚିନ୍ତାଧାରା ଉପରେ ପ୍ରଭାବ ପଡୁଛି। କାରଣ ଯେଉଁମାନେ ପରିଶ୍ରମୀ ଛାତ୍ର ସେମାନେ ଭଲ ଭାବରେ ବର୍ଷ ସାରା ପରିଶ୍ରମ କରି ପାଠ ପଢି ନିଜର ଏକ୍ଜାମ ଦେବାକୁ ଯାଆନ୍ତି, କିନ୍ତୁ ଯେତେବେଳେ ଜଣେ ତାଠାରୁ କମ୍ ନଲେଜର ପିଲା ଯେତେବେଳେ କପି କରି ତାଠାରୁ ଅଧିକ ମାର୍କ ସିକ୍ୟୁର କରେ, ସେତେବେଳେ ମନୋଭାବ ମାନସିକ ଚିନ୍ତାଧାରା ଉପରେ ପ୍ରଭାବ ପଡ଼ିଥାଏ। ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି କି ଏହା ଫଳରେ କଣ କରିବାକୁ ପଡିବ?
ଓକେ, ଶ୍ରୀଯୁକ୍ତ ଜେନା, କ'ଣ ରହିବ, କ'ଣ ରଖିବେ ଏହାର ଉତ୍ତର?
ହଁ, ଶ୍ରୀମାନ ଆଶିଷ ଯେଉଁ ପ୍ରଶ୍ନ କରିଛନ୍ତି, ଏହା ନିଶ୍ଚିନ୍ତ ରୂପେ ସାମୟିକ ରୂପେ ମାନସିକ ଆଘାତ ଲାଗିବ। ତାର ପାଖ ସହପାଠୀଟି ଯେତେବେଳେ କମ୍ ପରିଶ୍ରମ କରି ଅସାଧୁ ଉପାୟରେ ଅଧିକ ନମ୍ବର ସେ ରଖିପାରୁଛି, ଏ ପରିଶ୍ରମ କରି ଅଧ୍ୟୟନ କରି ଯେତେବେଳେ ତାର ପରସେଣ୍ଟେଜ କମିଯାଉଛି, ଏହା ନିଶ୍ଚିନ୍ତ ତାର ମାନସିକ ଆଘାତ ଆସିବ। କିନ୍ତୁ ଆଶିଷ ବୁଝିବା ଉଚିତ ଯେ ସେ ସାମୟିକ ନମ୍ବର ରଖିଛି 10th ପରୀକ୍ଷାରେ, ଅସାଧୁ ଉପାୟରେ ଯେଉଁ ନମ୍ବର ରଖିଛି ସେଇଟା ତାର ଭବିଷ୍ୟତର ପାଠପଢ଼ାରେ କେବେ କାମରେ ଲାଗିବ ନାହିଁ। ଯେତେବେଳେ ସେ ଉର୍ଦ୍ଧ୍ୱତର କ୍ଲାସ୍ରେ ପଢ଼ିବ, ଯୁକ୍ତ 2 ବିଜ୍ଞାନ ହେଉ କିମ୍ବା କୌଣସି ଧନ୍ଦାମୂଳକ ଶିକ୍ଷା ହେଉ କିମ୍ବା ଉଚ୍ଚତର ଗବେଷଣା କ୍ଷେତ୍ରରେ ସେ ଯିବ, ସେ ପିଲା କେବେ ଆଗ ସୋପାନକୁ ଯାଇପାରିବ ନାହିଁ। ସିଏ କେବଳ ସେମିତି +2ରେ ଅଧିକ ନମ୍ବରଟିଏ ରଖି ବା 10th କ୍ଲାସ୍ରେ କପି କରି ଅଧିକ ନମ୍ବରଟିଏ ରଖି ସେଇଠି ରହିଯିବ, କିନ୍ତୁ ତୁମେ ତୁମର ଲକ୍ଷ୍ୟ ପଥରେ ନିଶ୍ଚୟ ପହଞ୍ଚି ପାରିବ। ଏ ଆଶୀର୍ବାଦ ଶିକ୍ଷକ ଶିକ୍ଷିକା ଠାରୁ ଆରମ୍ଭ କରି ତୁମ ଅଭିଭାବକମାନଙ୍କର ତୁମ ସହିତ ରହିଛି ଏବଂ ତୁମେ ଅସାଧୁ ଉପାୟରେ କିଏ କ'ଣ କରୁଛି ତାହାକୁ ନଜର ନିଅ ନାହିଁ। ତୁମେ ପରିଶ୍ରମ କରି ଏବଂ ଶିକ୍ଷକମାନଙ୍କ ଠାରୁ ସହଜ ସରଳ ଉପାୟରେ ବୋଧଜ୍ଞାନ କରି ନିଜର ପରୀକ୍ଷାର ସଫଳତା ଆଣିବା ପାଇଁ ତୁମେ ପ୍ରୟାସ କର, ଯାହାକି ଭବିଷ୍ୟତ ଜୀବନରେ ତୁମକୁ ସହାୟକ।
ଓକେ, ରବୀନ୍ଦ୍ର କୁମାର ଦାସ ଆମ ସହିତ ଚାନ୍ଦବାଲିରୁ ଯୋଡ଼ି ହୋଇଛନ୍ତି, କୁହନ୍ତୁ ରବୀନ୍ଦ୍ର।
ମ୍ୟାଡ଼ାମ ନମସ୍କାର। ମୁଁ କହିବାକୁ ମୋର ପ୍ରଶ୍ନ ହେଉଛି, ସରକାରଙ୍କର କିଛି ବିଧି ବ୍ୟବସ୍ଥା ଅଛି ଚାକିରି କ୍ଷେତ୍ରରେ, ଯୋଉଟାକି ମାର୍କ ସିଲେକ୍ସନ ଅନୁଯାୟୀ ସେ ଆପଏଣ୍ଟମେଣ୍ଟ କରିଥାନ୍ତି। ତ ଏ କ୍ଷେତ୍ରରେ ଏଣ୍ଟ୍ରାନ୍ସ ନ କରି ଯୋଉ ମାର୍କ ସିଲେକ୍ସନ କରୁଛନ୍ତି, ପିଲାମାନେ ଅଧିକା ମାର୍କ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ମାଲାଫାଇଡ ଇଣ୍ଟେନସନ ନେଇକି କପି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଆମେ ରଖିଦେଲେ ମାର୍କ ଅଧିକା ଚାକିରି ଖଣ୍ଡେ ପାଇପାରିବୁ। ତ ସରକାର ଏଇ ବିଧି ବ୍ୟବସ୍ଥାକୁ ବଦଳେଇବେ କି, ଏଣ୍ଟ୍ରାନ୍ସ ସିଷ୍ଟମ କରିବେ କି?
ଓକେ, ଶ୍ରୀଯୁକ୍ତ ମିଶ୍ର, ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ହଁ, ଠିକ୍ କଥା କହିଲେ, କିନ୍ତୁ ଆପଣ ମାର୍କ କରନ୍ତୁ, ଆଜିକାଲି ବହୁତ ଜାଗାରେ କାଁ ଭାଁ ଗୋଟିଏ ଯୋଡ଼ିଏ ଜାଗାରେ କେବଳ ମାର୍କ ଯୋଗୁଁ ସିଲେକ୍ସନ୍ ହେଉଛି, କିନ୍ତୁ ଧୀରେ ଧୀରେ ମାର୍କ ବେସ୍ଡ ସିଲେକ୍ସନଟା ଉଠି ଆସିଲାଣି। ଆପଣ ଇଭେନ୍ ବିଏଡ଼୍ ଶିକ୍ଷକ ପାଇଁ ଯେଉଁ ବିଏଡ଼୍ ଦେବେ, ସେଇଥିପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି। ବହୁତ ଭଲ ଭଲ ଇନଷ୍ଟିଚ୍ୟୁଟ୍ ମାନେ ଆପଣ ଯେତେ ଭଲ ମାର୍କ ରଖିଥିଲେ ମଧ୍ୟ ସେମାନେ ଆପଣଙ୍କର ସାର୍ଟିଫିକେଟ୍କୁ ସାଇଡ଼୍ କରିଦିଅନ୍ତି। ସେମାନେ କୁହନ୍ତି, ଆମର ଏଇଟା ଏଣ୍ଟ୍ରାନ୍ସ ଦେ, ଏଣ୍ଟ୍ରାନ୍ସ ପାଇଲେ ଯାଇକରି ଆମେ ତୁମକୁ ଆଡ଼ମିସନ୍ ଦେବୁ। ସୋ ସେଇଟା ଧୀରେ ଧୀରେ ଉଠିଲାଣି। ସରକାର ଆ ଉପରେ ଆହୁରି କିଛି ମଧ୍ୟ ତୀକ୍ଷ୍ଣ ନଜର ରଖିଥିବେ, ରଖିଛନ୍ତି ମଧ୍ୟ। ଆ ଉପରେ ଆଉ କିଛି ଆଗକୁ କରାଯିବ। କିନ୍ତୁ ମୁଁ ମୋର ଅନୁଭୂତିରୁ କହୁଛି, ମୋର ପରିପାର୍ଶ୍ୱରେ ମୁଁ ଯେତିକି ଛାତ୍ରଛାତ୍ରୀମାନଙ୍କ ଗହଣରେ ଆସିଛି, ଯେଉଁମାନେ ପ୍ରକୃତରେ ପରିଶ୍ରମୀ ଆଉ ଯେଉଁମାନେ ପ୍ରକୃତରେ ପରିଶ୍ରମ କରିକିରି ମାର୍କ ଆଣିଛନ୍ତି, ସେମାନେ କେବେ କୌଣସି ଜାଗାରେ ଅଟକି ନାହାନ୍ତି। ଏମିତି ଗୋଟିଏ ମଧ୍ୟ ଉଦାହରଣ ମୋ ପାଖରେ ନାହିଁ। ଆଉ ଯେଉଁମାନେ ଅସାଧୁ ଉପାୟରେ ମାର୍କ ଆଣିଛନ୍ତି, ସେମାନେ ସାମୟିକ ଭାବରେ ଖୁସି ହେବେ, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ କେଉଁଠି ନାହିଁ କେଉଁଠି ଧରା ପଡ଼ିବେ। ଦ୍ୱିତୀୟ ଜିନିଷ ହେଲା, ସରକାର ଯାହା କରନ୍ତୁ ବା ନ କରନ୍ତୁ, ମୁଁ ଶିକ୍ଷକ ଆଉ ଅଭିଭାବକମାନଙ୍କୁ ଆଜି ଚେତେଇ ଦେବାକୁ ଚାହେଁ ଏବଂ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ବି ଦେବାକୁ ଚାହେଁ ଯେ ଯେଉଁ ପିଲାଟାକୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି ଆଜି ଡେଟ୍ରେ ନକଲ କରିକିରି ଭଲ ମାର୍କ ଆଣିବା ପାଇଁ, ନିଶ୍ଚୟ ଏମିତି 10, 12, 14 ବର୍ଷ ପରେ ଗୋଟିଏ ଦିନ ଆସିବ, ଯେଉଁଦିନ ସେଇ ପିଲାଟି ହିଁ ଆସିକିରି ମୋ ହାତ ଧରିକିରି ହଲେଇ ଦେବ, କହିବ, ସାର୍, ଆପଣ ପରା ମୋ ଶିକ୍ଷକ ଥିଲେ, ମୋତେ ମଣିଷ କରିବା ଦାୟିତ୍ୱ ଆପଣଙ୍କୁ ଦିଆହେଇଥିଲା, ଏ ସମାଜ ଦେଇଥିଲା, ଆପଣ ମୋତେ ମଣିଷ କରିପାରିଲେନି ସାର୍, ମୋ ଜୀବନଟାକୁ ନଷ୍ଟ କରିଦେଲେ। ଏଇଟା ନିହାତି ଏଇ ଦିନ ଆସିବ। ସେଇଥିପାଇଁ ସମସ୍ତ ଶିକ୍ଷକ, ଅଭିଭାବକ ସମସ୍ତଙ୍କୁ ମୁଁ ସଚେତ କରିଦେଉଛି, ଏ ଦିନ ଆମମାନଙ୍କ ଜୀବନରେ କେବେ ବି ନ ଆସୁ।
ଓକେ, ନିହାତି ଭାବରେ କୁହାଯାଇପାରେ ଯେ ବଡ଼ କଥା, କପି କରି ପାସ୍ କରିବା ଫଳରେ କ'ଣ କ୍ଷତି ବା କ'ଣ ଲାଭ ମିଳୁଛି ସେ ଦିଗରେ ଆଲୋଚନା କଲେ ଭବିଷ୍ୟତର କଥା ଉଠେ। କାରଣ ହୁଏତ ଗୋଟିଏ ଦୁଇଟି ପରୀକ୍ଷାରେ କପି କରି ଆପଣ ପାସ୍ କରିଯାଇପାରିବେ, କିନ୍ତୁ ଆଗକୁ ଯେଉଁ ସବୁ ପରୀକ୍ଷା ଆସିବ, ଚାକିରି କ୍ଷେତ୍ରରେ ହେଉ କିମ୍ବା ଅଧିକ ପାଠ କ୍ଷେତ୍ରରେ ହେଉ, ସେ କ୍ଷେତ୍ରରେ ହୁଏତ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ଏବଂ ପ୍ରଣବ କୁମାର ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଗୁଜରାଟ ସରକାର ଏବଂ ଫାଲକନ ଗ୍ରୁପ ଚୁକ୍ତି ସ୍ୱାକ୍ଷର। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଉଦ୍ୟୋଗ ମନ୍ତ୍ରୀ ବଲବନ୍ତ ସିଂ, ଚନ୍ଦନ ସିଂ ରାଜପୁତ, ମୁଖ୍ୟ ସଚିବ ରାଜକୁମାର, ଫାଲକନ ଗ୍ରୁପର ଅଧ୍ୟକ୍ଷ ତାରାରଞ୍ଜନ ପଟ୍ଟନାୟକ ଏବଂ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଉପସ୍ଥିତିରେ ଗୁଜରାଟ ସରକାରଙ୍କ ସହିତ ଫାଲକନ ଗ୍ରୁପର ନିର୍ଦ୍ଦେଶକ ପାର୍ଥଜିତ ପଟ୍ଟନାୟକ ଫ୍ରେଞ୍ଚ ଫ୍ରାଇଜ୍ ଉଦ୍ୟୋଗ ସ୍ଥାପନ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମେହସାନା ଜିଲ୍ଲାରେ ଏହି ଉଦ୍ୟୋଗ ସ୍ଥାପନ ପାଇଁ କମ୍ପାନୀ ପକ୍ଷରୁ 1050 କୋଟି ଟଙ୍କା ବିନିଯୋଗ ହେବ। ଏହାଦ୍ୱାରା 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ 4000 କୃଷକ ଉପକୃତ ହେବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଉତ୍ପାଦନର 75% ରପ୍ତାନୀ ହେବାର ଯୋଜନା ରହିଥିବା ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରୌପ୍ୟ ପ୍ରତିକୃତି ପ୍ରଦାନ କରାଯାଇଛି।
କାଲି ଗୁଜରାଟରେ ଅହମ୍ମଦାବାଦରେ ଫାଲକନ୍ ଆମ ଗୁଜରାଟ ଗଭର୍ଣ୍ଣମେଣ୍ଟ ସହିତ ଏମ୍ଓୟୁ ସାଇନ୍ ହେଇଛି। ଏଠି ଫାଲକନ୍ ଫିଙ୍ଗର ଚିପ୍ସ ଫ୍ୟାକ୍ଟ୍ରି ବନେଇବ, ତା ସାଙ୍ଗରେ ଅଦର ସ୍ପେଶାଲିଟି ପ୍ରଡ଼କ୍ଟ ବି ବନେଇବ। ଗୁଜରାଟ ଚିଫ୍ ମିନିଷ୍ଟର ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ସେମାନଙ୍କ ପ୍ରେଜେନ୍ସରେ ଏମ୍ଓୟୁ ସାଇନ୍ ହେଇଛି। ଏଥିରେ 1050 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସେଥିପାଇଁ ଜାଗା ଅଲରେଡ଼ି ଆକ୍ୱାର କରା ହେଇଗଲାଣି। 2024 ଏପ୍ରିଲ ସୁଦ୍ଧା ପ୍ରଡକ୍ସନ୍ ବାହାରିବ। ପ୍ରାୟ 1000 ଲୋକ ଡାଇରେକ୍ଟଲି ଏମ୍ପ୍ଲଏଡ଼୍ ହେବେ। ସବୁଠୁ ବଡ଼ କଥା, 4000 କଣ୍ଟ୍ରାକ୍ଟ ଫାର୍ମର ଆମେ ସେଠି ବାହାର କରିବୁ। 4000 କଣ୍ଟ୍ରାକ୍ଟ ଫାର୍ମ ପୁରା ଏଇ ଯେଉଁ ଆଳୁ ଚାଷ କରିକି ଆମକୁ ଆଳୁ ଦେବେ।